ରଚିଦେଲା ଯେ ସେ ପଦ୍ମାବତୀର ମାୟାକୁ ଚିହ୍ନିବା ପୁରା ଅସମ୍ଭବ। ଆଉ ସେ ସେନାପତି ମ, ସେ ସେନାପତି କହୁଛି ମୁଁ ତାକୁ ଭଲ ପାଉଛି। ଆରେ ନା, ଏମିତି ମାୟା ଆଉ ରଚିବି ଯେ ସେ ସେନାପତିଟା ନା ମୋ ଉପରେ ପୁରା ମୋ ଉପରେ ଲାଖିଯିବ, ଲାଖି। ଆରେ ସେ ତ ଏପର୍ଯ୍ୟନ୍ତ ଆସିବା କଥା, କାହିଁକି ଆସୁନାହାନ୍ତି? ଆରେ ଆଲୋ ଆଲୋ, କି କଥା ଘଟିଲା?
ହ୍ୟାଲୋ ପଦ୍ମାବତୀ।
ହଁ।
ମୁଁ ଲକ୍ଷ୍ୟ କରୁଛି ତମେ ମୋ ଆସିବା ପଥକୁ ଅନେଇକି ବସିଛ।
ଆରେ ହଁ, ତମେ ଠିକ କହିଛ ମ, ମୁଁ ତମ ଆସିବା ପଥକୁ ହିଁ ଚାହିଁ ବସିଛି। କାହିଁକି ନା ଜାଣିଛ?
କାହିଁକି?
ମୁଁ ତମକୁ ବହୁତ ଭଲ ପାଏ ମ।
ହ୍ୟାଲୋ ପଦ୍ମାବତୀ।
ହଁ।
ଆରେ ସେଇଦିନ କଥା ମନେ ନାହିଁ କି? ତମେ ମତେ ଏଇ ଜାଗାରୁ ନିରାଶ କରି ପଠେଇ ଦେଇଥିଲ। ହେଲେ ପଦ୍ମାବତୀ, ମୁଁ ଆଜି ଛାଡ଼ିବିନି।
ହଁ। ଆରେ
ଆଜି ମୁଁ ଯେମିତି ହେଲେ ତମ ସହିତ
ଏ ମା, ଏଇଟା ଗୋଟେ କଥା। ଆରେ ମୁଁ ତମକୁ ବହୁତ ଭଲ ପାଏ, ଆଉ ମୁଁ ତମ ବିନା ଏତିକି ଟିକେ ମୁହୂର୍ତ୍ତ ବି ରହିବାକୁ ଇଚ୍ଛା କରେ ନା। ଆରେ ଏ ଯୌବନ କାହା ପାଇଁ? କେବଳ ତମ ପାଇଁ। ଆସ ଆସ, ହଜିଯିବା ଆମେ ଏଇ ନିରଳା ଜାଗାରେ।
ସତରେ?
ଆସୁନ। ଆରେ
ତମେ ଯଦି ଏମିତି କହିବ ନା, ମୁଁ ପୁରା ଉଛୁଳି ପଡ଼ିବି। ହ୍ୟାଲୋ ପଦ୍ମାବତୀ।
ହଁ।
ଆରେ ତମ କଥା ଲାଗିଲା ମତେ ବହୁତ ରୋମାଣ୍ଟିକ ଲାଗିଲା। ହ୍ୟାଲୋ ପଦ୍ମାବତୀ।
ହଁ।
ହେଲେ ଭାଇ, ଏଇ ସମୟରେ ଆମେ ମାତିଯିବ ଦୁହେଁ ପ୍ରୀତିର ସାଗରେ।
ଆରେ ମୁଁ କହୁଛି ପରା, ଆସ। ଆରେ ଆସୁନ।
ଚାନ୍ଦିନୀ ରାତିର ତମେ ମୋ ସାଥୀ, ଚାନ୍ଦିନୀ ରାତିର ତମେ ମୋ ସାଥୀ, ଏମିତି ଯାଉ ଏ ରଜନୀ ବିତି, ଗାଇ ଯିବା ଆମେ ପ୍ରୀତିର ଗୀତି।
ଆରେ,